2018ରେ ଯେତେବେଳେ ହକି ବିଶ୍ୱକପ୍ ପ୍ରଥମେ ଆୟୋଜିତ ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାକୁ ସାରା ବିଶ୍ୱ ଦେଖିଲା।
ମଞ୍ଚ ଉପରେ ଯେଉଁ ଅନ୍ୟାନ୍ୟ ବ୍ୟକ୍ତିମାନେ ଅଛନ୍ତି, ଅନୁରୋଧ କରିବୁ ଆପଣମାନେ ଟିକେ ତଳକୁ ଆସିଯିବୁ।
ଓଡ଼ିଶାର ଯେଉଁ ପରିଚୟ, ଓଡ଼ିଶାର କଳା ସଂସ୍କୃତି, ଏ ସମସ୍ତକୁ ନେଇ ଆମେ ଯେଉଁ ଗର୍ବ ଅନୁଭବ କରୁଛେ, 2023ରେ ପୁଣି ଥରେ ହକି ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛେ।
ଯେଉଁମାନଙ୍କ ପରଫର୍ମାନ୍ସ ଅଛି, they are requested to be over here on stage. Otherwise, the other people who are roving around on stage, may we request you all please come to the front and the showcase of the talent which will be performed by the audience.
ସେଥିପାଇଁ ହକି ବିଶ୍ୱକପ୍ trophy 30ଟାକ ଜିଲ୍ଲା ଟୁର୍ କରିବ। ଯେଉଁ ଯେଉଁ ଜାଗାରେ ଯାହା ଅଛି, ପରମ୍ପରା ଅଛି, ଆମର ଓଡ଼ିଶାର କଳା ସଂସ୍କୃତି, ତାକୁ ଶୋକେସ୍ କରିବାର ଗୋଟେ ଅପରଚୁନିଟି ପାଇଁ, ତା ସହିତ ଟୁରିଜିମ୍ ପୋଟେନ୍ସିଆଲ, ଏ ସମସ୍ତ କ୍ଷେତ୍ରକୁ ଯଦି ଆମେ ଦେଖିବା, ତାହେଲେ ସାରା 30ଟାକ ଜିଲ୍ଲାରେ ଯେଉଁମାନେ ଅପେକ୍ଷା କରିଛନ୍ତି ଉତ୍ସୁକତାର ସହିତ, ସେମାନେ ଏ ଟ୍ରଫି ଟୁର୍ରେ ଯୋଗ ଦେବେ ଏବଂ ସମସ୍ତେ ଏ କାର୍ଯ୍ୟକ୍ରମ ସଫଳ କରିବେ ବୋଲି ମୁଁ ଅନୁରୋଧ।
ନିଶ୍ଚିତ ଭାବରେ ଆଜି ଆପଣ ଦେଖନ୍ତୁ, ଓଡ଼ିଶା ଆଜି ସମଗ୍ର ଭାରତ ବର୍ଷରେ ଏକ ସ୍ପୋର୍ଟସ ହବ୍ରେ ପରିଣତ ହେଇଛି। ଓଡ଼ିଶା ଭଳି ଛୋଟ ରାଜ୍ୟ ଆଜି ଭାରତବର୍ଷକୁ ଗୋଟେ ଦିଗ୍ଦର୍ଶନ ଦେଇଛି ଯେ ଖେଳ କ୍ଷେତ୍ରରେ, ସ୍ପୋର୍ଟସ କ୍ଷେତ୍ରରେ ପିଲାମାନଙ୍କୁ କିପରି ଭାବରେ ଆଗକୁ ନେଇ ହେବ। ଆଉ ଓଡ଼ିଶା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଦିଗ୍ଦର୍ଶନ ଦେଇଛି। ଲଗାତାର ଭାବେ ଦ୍ୱିତୀୟ ଥର ବିଶ୍ୱକପ୍ ଆୟୋଜନ କରିବା, ସମଗ୍ର ପୃଥିବୀରେ କୌଣସି ଦେଶ ଏହାର ସୁଯୋଗ ପାଇନଥିଲା ବେଳେ ଭାରତବର୍ଷ ସୁଯୋଗ ପାଇଛି। ଏବଂ ହକିକୁ ଓଡ଼ିଶାର ଯେଉଁ ପ୍ରୋତ୍ସାହନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୋତ୍ସାହନ ହକିକୁ, ତାହା ଆଜି ସମଗ୍ର ଭାରତବର୍ଷ ଏବଂ ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ହକି ଆମ ଜାତୀୟ ଖେଳ। ଗୋଟାଏ ସମୟରେ ହକି ପାଇଁ ସମଗ୍ର ବିଶ୍ୱରେ ଭାରତବର୍ଷ ତାର ସ୍ୱତନ୍ତ୍ର ପରିଚୟ ତିଆରି କରିଥିଲା। ଆଜି ପୁଣି ସେ ପରିଚୟ ଆଜି ଫେରୁଛି। ଆଜି ଦିଲ୍ଲୀପ ତିର୍କୀ ହକି ଇଣ୍ଡିଆର ପ୍ରେସିଡେଣ୍ଟ ହେଇଛନ୍ତି ଏବଂ ହକିର ଯେଉଁପରି ଭାବରେ ଓଡ଼ିଶାରୁ ପାଞ୍ଚ ପାଞ୍ଚଟି ଖେଳାଳି ଝିଅ ବିଭାଗରେ, ପୁଅ ବିଭାଗରେ, ମହିଳା ବିଭାଗରେ, ପୁରୁଷ ବିଭାଗରେ, ଏହା ନିଶ୍ଚିତ ଭାବରେ ହକିକି ଭାରତବର୍ଷ ଏବଂ ବିଶ୍ୱ ମାନଚିତ୍ରରେ ଓଡ଼ିଶାର ଏକ ସୁନାମ ଅଧ୍ୟାୟ ସୃଷ୍ଟି। ଏ ବିଶ୍ୱାସ ଅଛି। ଆଜି ହକି ଟ୍ରଫି ଆଜି ପୁରୀରେ ପହଞ୍ଚୁଛି। ଆମେ ଆଉ କିଛି ସମୟ ପରେ ସିଂହଦ୍ୱାରଙ୍କ ପାଖରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଯିବା। ଆମେ ଆଶା କରିବା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ 29 ତାରିଖ, ଜାନୁଆରୀ 29 ତାରିଖ ଫାଇନାଲରେ ଭାରତ ହିଁ ବିଶ୍ୱ ବିଜୟୀ ହେବ।